ଅସଲି ହେଲେ ମଦ ନକଲି, ତାହା ପୁଣି ସରକାରୀ ଲାଇସେନ୍ସପ୍ରାପ୍ତ ବିଦେଶୀ ମଦ ଦୋକାନରେ। ଅସଲି ବୋତଲରେ ନକଲି ମଦ ପୂରାଇ ବିକ୍ରି କରୁଥିଲେ ବ୍ୟବସାୟୀ। ଆଉ ମଦ କିଣିବାକୁ ଆସୁଥିବା ଗ୍ରାହକଙ୍କ ଠାରୁ ନେଉଥିଲେ ଏମଆରପି ଦର। ଏଭଳି ନକଲି କାରବାରର ଖବର ଆସିଛି ରାଜଧାନୀ ଭୁବନେଶ୍ୱରରୁ। ବରମୁଣ୍ଡାରେ ଥିବା ଏକ ସରକାରୀ ଲାଇସେନ୍ସପ୍ରାପ୍ତ ବିଦେଶୀ ମଦ ଦୋକାନରୁ ଜବତ ହୋଇଛି ପେଟି ପେଟି ନକଲି ମଦ। ଅସଲି ବୋତଲରେ ନକଲି ମଦ ପୂରାଇ ଏହି ଫରେନ୍ ଲିକର କାଉଣ୍ଟରରେ ବିକ୍ରି କରାଯାଉଥିଲା, ଯେଉଁଥିରେ ରହିଛି ବହୁ ବିଦେଶୀ ବ୍ରାଣ୍ଡର ରମ୍ ଓ ହ୍ୱିସ୍କି। ମଦ କିଣିବାକୁ ଆସୁଥିବା ଗରାଖଙ୍କ ଆଖିରେ ଦିନ ଦ୍ୱିପହରରେ ଆଙ୍ଗୁଠି ଗେଞ୍ଜି ଠକୁଥିଲା ଏହି ଦୋକାନ ମାଲିକ।
ପ୍ରାରମ୍ଭିକ ଭାବରେ ଯାହା ସୂଚନା ଥିଲା ଏବଂ ସେ ଅନୁସାରେ ବର୍ତ୍ତମାନ ପରୀକ୍ଷା କଲା ପରେ ଯାହା ଆମେ ଜାଣିବାକୁ ପାଉଛୁ ଯେ ଏମାନେ ମଦ ବୋତଲଟିରୁ କିଛି ବାହାର କରି ତା ଦେହରେ ପାଣି ମିଶେଇକି ତାକୁ ଡାଇଲ୍ୟୁଟ୍ କରୁଥିଲେ ଏବଂ ଆମେ ସବୁ ଯେତେ ଡୁପ୍ଲିକେଟ୍ ବାହାରିଛି ସେ ସାମ୍ପଲ୍ ଗୁଡ଼ିକ କେମିକାଲ ଲାବୋରେଟୋରୀକୁ ପଠେଇବୁ। ସେ କେମିକାଲ ଲାବୋରେଟୋରୀ ସାମ୍ପଲ୍ ଗୁଡ଼ିକ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେମାନେ ଆଉ କ'ଣ ସେଥିରେ ମିଶେଇଛନ୍ତି କି ନାହିଁ। ମାଲିକ ତ ଏଠି ଯିଏ ଲାଇସେନ୍ସ ଅଛି, ମୁଁ ଯାହା ବୁଝୁଥିଲି ଯେ ଲାଇସେନ୍ସ ଏଥିରେ ରହେ ନାହିଁ, ତାର ମ୍ୟାନେଜର ଏଇ ଦୋକାନଟିକୁ ପରିଚାଳନା କରେ। ଆମେ ଲାଇସେନ୍ସିକୁ ମଧ୍ୟ ଆମେ ନୋଟିସ୍ କରିଛୁ, ସେ ଆସିଲା ପରେ ତାକୁ ତାର ଡିଟେଲ ଏକ୍ଜାମିନେସନ୍ କରାଯିବ। ପ୍ରଥମ କଥା ତ ଏଠି ଯେଉଁତିକ ଡୁପ୍ଲିକେଟ୍ ଅଛି ଆଜ୍ ୱେଲ୍ ଆଜ୍ ଯେତିକି ଅରିଜିନାଲ୍ ଅଛି ସବୁ ଜିନିଷ ଏଠି ସିଜ୍ କରାଯିବ। କାରଣ ଯଦି ଡୁପ୍ଲିକେଟ୍ ମିଳିଲା ତାହେଲେ ବାକି ସବୁଗୁଡ଼ିକ ଆମେ ଯେପର୍ଯ୍ୟନ୍ତ ଆମେ 100% ସିଓର ନ ହେଇଛୁ ସେଟାକୁ ଆମେ କଷ୍ଟମର ପାଖକୁ ଦେବା ପାଇଁ ଚାହିଁବୁ ନାହିଁ, ନମ୍ବର ୱାନ୍। ତେଣୁ କମ୍ପ୍ଲିଟ୍ ଦୋକାନର ସବୁକିଛି ଆଇଟମ୍ ସିଜ୍ କରାଯିବ, ନମ୍ବର ୱାନ୍। ନମ୍ବର ଟୁ, ଏଇ ଦୋକାନଟିର ଲାଇସେନ୍ସ ଇମିଡ଼ିଏଟଲି ରଦ୍ଦ କରିବା ପାଇଁ ମଧ୍ୟ ଆମେ ପ୍ରକ୍ରିୟା ଇମିଡ଼ିଏଟଲି ଆରମ୍ଭ କରିବୁ ଏବଂ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଏଇ ଦୋକାନଟିର ଲାଇସେନ୍ସ ରଦ୍ଦ କରାଯିବ ଏବଂ ସେଇ ଲାଇସେନ୍ସିର ଅନ୍ୟ ଜାଗାରେ ଯଦି ମଧ୍ୟ କେଉଁଠି ମଧ୍ୟ ଷ୍ଟେକ୍ ଅଛି, ଅନ୍ୟ କେଉଁ ଦୋକାନରେ ମଧ୍ୟ ଯଦି ତାର ଅଛି ଭାଗିଦାରୀ ଅଛି, ତାହେଲେ ସେ ଦୋକାନ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଅଧିକ ଲାଭ ପାଇବା ଆଶାରେ ଅପମିଶ୍ରଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ସବୁଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ, ସେମାନେ ଭବିଷ୍ୟତରେ ମଧ୍ୟ ଆଉ କୌଣସି ପ୍ରକାର ଲାଇସେନ୍ସ ନ ପାଇପାରିବେ ତାର ବ୍ୟବସ୍ଥା ମଧ୍ୟ କରିବୁ। ଏବଂ ଏଥିରେ ଆମର କ୍ରିମିନାଲ ଆକ୍ଟ ଅନୁସାରେ, ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଅନୁସାରେ ଅପମିଶ୍ରଣର ଯେଉଁ ଦଫା ଅଛି ସେଥିରେ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଅଛି, ସେଥିରେ ପ୍ରୋଭିଜନ ଅଛି। ତେଣୁ ଏଥିରେ ଯିଏ ରହୁଛନ୍ତି ସେମାନେ ମୁଁ କଡ଼ା ନିର୍ଦ୍ଦେଶ ଦେବି ଏବଂ କଡ଼ା ଚେତାବନୀ ଦେବି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଏଥିରେ ଯିଏ ସେଥିରେ ସାମିଲ ହେବ ତା ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ।
ବିଶେଷ ସୂତ୍ରରୁ ଖବର ପାଇ ବରମୁଣ୍ଡାସ୍ଥିତ ଏହି ବିଦେଶୀ ମଦ ଦୋକାନରୁ ବିପୁଳ ପରିମାଣରେ ନକଲି ମଦ ଜବତ କରିଛି ଅବକାରୀ ଟିମ୍। ପ୍ରାୟ 40 ଲକ୍ଷ ଟଙ୍କାର ନକଲି ମଦ ଏହି ଗୋଟିଏ ଦୋକାନରୁ ଜବତ ହୋଇଛି। ଜବତ ମଦକୁ ପରୀକ୍ଷା ପାଇଁ ସାମ୍ପଲ ପଠାଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ। ତେବେ ଏହି ଦୋକାନର ଲାଇସେନ୍ସଧାରୀ ଝାଡ଼ଖଣ୍ଡର ହୋଇଥିବା ଜଣାପଡ଼ିଛି। ଏହି ସରକାରୀ ମଦ ଦୋକାନକୁ ଆଜି ସିଲ୍ କରିବା ସହ ଦୋକାନରେ ଥିବା ସବୁ ମଦକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ସମସ୍ତ ମଦକୁ ଡୋଜର ମଡ଼ାଇ ଭଙ୍ଗାଯାଇଛି। ଅନ୍ୟପଟେ ଘଟଣା ଧରାପଡ଼ିବା ପରେ ମଦ ଦୋକାନ ମାଲିକ ଫେରାର ହୋଇଥିବା ବେଳେ 6 ଜଣଙ୍କୁ ଅଟକ ରଖିଛି ଅବକାରୀ ଟିମ୍। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।